ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା ହେତୁ ରାକ୍ଷୀ ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୋକାନରେ ଭଳିକି ଭଳି ରାକ୍ଷୀ ଦେଖିବାକୁ ମିଳୁଛି। ବଜାରରେ 50ରୁ 60 ପ୍ରକାରଭେଦ ସମେତ 30 ଟଙ୍କାରୁ ଆରମ୍ଭ କରି ୭୦୦ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରାକ୍ଷୀ ମିଳୁଛି। ଅନ୍ୟପକ୍ଷେ ଅନଲାଇନରେ ରାକ୍ଷୀ ବେପାର ଅଧିକ ହେଉଥିବାରୁ ଏ ବର୍ଷ ଟିକେ ବେପାରରେ ମାନ୍ଦା ଅବସ୍ଥା ଦେଖାଯାଉଛି ବୋଲି କହିଛନ୍ତି ଦୋକାନୀ।
ବିଭିନ୍ନ ପ୍ରକାର ଭେରାଇଟି ଅଛି। ଡୋରି ଅଛି, ଫ୍ୟାନ୍ସି ଅଛି, ଷ୍ଟୋନ୍ ଅଛି, ତାପରେ ଆପଣଙ୍କର ବ୍ୟାଣ୍ଡ ଅଛି, ଲାଇଟ୍ ଅଛି, ହୁଇସ୍ ମାର୍କା ଅଛି, ବହୁତ ପ୍ରକାର ଭେରାଇଟି ଅଛି।
ସବୁଠାରୁ ହାଇଏଷ୍ଟ ପ୍ରାଇସ୍ କେତେ ରହୁଛି?
ହାଇଏଷ୍ଟ ଆପଣ 700 ଆସିବ।
700?
700। ବର୍ଷ ଭଲ ଅଛି। ସବୁ ବର୍ଷ ଯେମିତି ରହିବା କଥା, ଟିକେ କମିଯିବ ବେପାର, କାହିଁକିନା ଯେହେତୁ ଅନଲାଇନ୍ ମାର୍କେଟରେ ମାନେ ଇଏ ହେଉଛି, ରାକ୍ଷୀଟା ଅନଲାଇନ୍ ଆପଣ ପାଇଯାଉଛନ୍ତି। ଟିକେ ରାକ୍ଷୀ ବେପାର ମାନ୍ଦା ଟିକେ ଅଛି ଆଉ, କିନ୍ତୁ ସବୁ ବର୍ଷ ଅପେକ୍ଷା ସେମ୍ ସେମ୍ ରହିଛି, କିନ୍ତୁ କିଛି ମାତ୍ରାରେ କମିଛି ଆଉ।
ବେପାର ପୂର୍ବ ଅପେକ୍ଷା ଟିକେ ମାନ୍ଦା ଅଛି?
କିଛି ମାତ୍ରା ମାନ୍ଦା ଅଛି।
ଆମର ଏତେ ସାରା କଲେକ୍ସନ୍ସ ଅଛି, ବଟ୍ ଆମମାନେ ଯେତେ ବି ଦେଖିଲେ ମାନେ ଆହୁରି ଇଚ୍ଛା ହୁଏ କେଉଁଟା ଭଲ ରହିବ, ଭାଇ ହାତରେ କେଉଁଟା ବହୁତ ମାନେ ସୁନ୍ଦର ସୁଟ୍ କରିବ। ତ ସେଥିପାଇଁ କି ଆହୁରି ଟିକେ ଦେଖୁଛି, ଯେଉଁଟା ଆହୁରି ଭଲ ଲାଗିଲେ ତ ସେଇଟା ନେବି ବୋଲିକି। ତ ଦେଖୁଛି ଛୋଟ ମୋଟ ରାକ୍ଷୀ ହଉ, ବଡ଼ ବଡ଼ ରାକ୍ଷୀ ହଉ, କେତେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବାନ୍ଧିବାର ଅଛି। ନିହାତି ଆଜିକାଲି ରାକ୍ଷୀ ବାନ୍ଧିବ ଯେତିକି, ଫର୍ଷ୍ଟ ଡିମାଣ୍ଡ ରହୁଛି ଗିଫ୍ଟ କେତେ ଭଲ ମିଳିବ। ତ ସେଇଟା ଆମର ଆକ୍ଚୁଆଲି ଫର୍ଷ୍ଟ ଜିନିଷ ମୋଟିଭ୍ ରହୁଛି। ବଟ୍ ସେମିତି କିଛି ନାହିଁ, ଏଇଟା ଆମର ଲଭ୍ ବଣ୍ଡ, ଭାଇ ଭଉଣୀ ଭିତରେ ଗୋଟେ ବହୁତ ଗୋଟେ ଭଲ ସମ୍ପର୍କ।
ବହୁତ ପ୍ରକାର ଭେରାଇଟି ଅଛି, ବହୁତ ଭଲ ଲାଗୁଛି। କଲେକ୍ସନଟା ବି ବହୁତ ଭଲ ଲାଗୁଛି। ଆଉ ଝିଅ ଆସିଥିଲା, ସେ ରାକ୍ଷୀ ନେବା ପାଇଁ ଆସିଥିଲା ପୁଅ ପାଇଁ। ତାପରେ ମୋର ଗୋଟେ ଭଉଣୀର ସାନ ପୁଅ ଅଛି, ତା ପାଇଁ ବି ସେ କାର୍ଟୁନର କିଛି ରାକ୍ଷୀ ଦେଖୁଛି। କିନ୍ତୁ ଭଲ, ବହୁତ ଭଲ ଭେରାଇଟି ଅଛି। ଭାଇ ଭଉଣୀ ସମ୍ପର୍କ ତ ମାନେ ବହୁତ ନିବିଡ଼ ସମ୍ପର୍କ। କିନ୍ତୁ ଦୁଃଖର ବିଷୟ, ମୋ ଭାଇ ଚାଲିଯାଇଛି 10 ବର୍ଷ ହେଲା। କିନ୍ତୁ ଆମେ ମୋର ଚାରି ଭଉଣୀ, ଗୋଟିଏ ଭାଇ, ଚାରି ଭଉଣୀ, ଆମେ ଚାରି ଭଉଣୀ ଭଉଣୀ ଭିତରେ ରାକ୍ଷୀ ବାନ୍ଧୁ। ଆଉ କାଳିଆ ତ ହେଉଛି ଆମର ଭାଇ।
ଶ୍ରାବଣ ପୂର୍ଣ୍ଣିମାର ଶୁଭ ଅବସରରେ ପାଳନ ହେଉଥିବା ଏହି ଉତ୍ସବଟି କେବଳ ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନ ନୁହେଁ, ବରଂ ଦୁଇଟି ଆତ୍ମା, ଦୁଇଟି ହୃଦୟ ଏବଂ ଦୁଇଟି ପ୍ରାଣ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠତା, ଆବେଗ ଓ ସମ୍ମାନର ପ୍ରତୀକ ହୋଇଥାଏ। ଭାଇ ଭଉଣୀର ମଧ୍ୟରେ ପ୍ରେମ ଓ ଅତୁଟ ବନ୍ଧନର ପ୍ରତୀକ ରକ୍ଷାବନ୍ଧନ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ପାଳନ କରାଯାଏ।
ଏଇ ଦିନଟାକୁ ତ ସମସ୍ତେ ଅନେଇକି ଥାଆନ୍ତି, କାରଣ ସବୁ ସମ୍ପର୍କ ବାଦେ ଭାଇ ଭଉଣୀର ସମ୍ପର୍କ ସବୁଠୁ ନିଆରା। ଭାଇ ଭଉଣୀଙ୍କ ମନକୁ ନେଇକି ରାକ୍ଷୀ ପବିତ୍ର ସମୟ, ଯେତେବେଳେ ଚାହିଁବେ, ଯେତେବେଳେ ଖୁସିର ମୁହୂର୍ତ୍ତ ସମସ୍ତେ ସଦାବେଳେ କରିପାରିବେ।
ଭାଇ ଭଉଣୀର ପବିତ୍ର ସମ୍ପର୍କ, ଆଉ ତାଠାରୁ ବଡ଼ ଜିନିଷ କ'ଣ ଅଛି? ଭାଇ ତ ଯେବେଠୁ ଜନ୍ମ ହେଇଛି ଭଉଣୀ ପାଇଁ, ଆଉ କେତେ ବର୍ଷ କ'ଣ ଭାଇ ଭଉଣୀ ଭିତରେ ବର୍ଷର ସମ୍ପର୍କ ଥାଏ? ଭାଇ ଭଉଣୀର ସମ୍ପର୍କ ଜନ୍ମରୁ।
ଏଇଟା ସ୍ପେଶାଲି ଭାଇମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାଟା ହେଇଥାଏ। ଆଉ ଭାରି ଭଲ ଲାଗୁଛି ବର୍ଷକୁ ଥରେ ଏମିତି ଭାଇମାନଙ୍କୁ ପ୍ରତିବର୍ଷ, ମାନେ ପ୍ରତିଦିନ ତ ଆମେ ଭାଇମାନଙ୍କୁ ମିସ୍ କରୁ, ଭଲ ପାଉ, କିନ୍ତୁ ମାନେ ବର୍ଷକୁ ଥରଟା ମନେ ପକାଇବା ପାଇଁ ରାକ୍ଷୀ ପୂର୍ଣ୍ଣିମାଟା ଆସେ। କାଲି ଜଗନ୍ନାଥଙ୍କ ହାତରେ ବି ରାକ୍ଷୀ ବନ୍ଧା ହୁଏ। ଆଉ ଭାଇ ଭଉଣୀଙ୍କ ଭିତରେ ନିବିଡ଼ ସମ୍ପର୍କ ବି ବଢ଼ିଯାଏ। ଭାଇମାନେ ରକ୍ଷା କରିବା ପାଇଁ ଖାସ କରି ରାକ୍ଷୀ ପୂର୍ଣ୍ଣିମାଟା ହୋଇଥାଏ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।